ହଁ, ଯିବା ମାମୁଁ ଘର ବା। ତ ମାମୁଁ ଘର କିଏ କିଏ ଯିବ?
ମୁଁ, ତୁ, ମୁଁ, ବାପା ସବୁ ଯିବି।
ନଗଲେ ହବନି? ଆମେ ଏଇଠି ଦୁର୍ଗା ପୂଜା ଦେଖିବା।
ନା।
ଆଉ ମାମୁଁ ଘରେ କ'ଣ ଦେଖିବୁ ଯାଇ? କାହା ପାଖକୁ ଯିବୁ ମାମୁଁ ଘରକୁ? ମାମୁଁ ଘରେ କିଏ ଅଛି? ମାମୁଁ ଘରେ କିଏ ଅଛି? ଆଈ ଅଜା। ତ ଆଈ ଅଜାଙ୍କ ପାଖକୁ ଯିବୁ? ନଗଲେ ହବନି? ନଗଲେ ହବନି? ଆମେ ଏଇଠି ରହିଯିବା। କ'ଣ ପଢ଼ା ହେଲା? କିଛି ପଢ଼ା ହେଲାନି। ଆଉ କ'ଣ କଲ? ଖାଲି କ'ଣ କଲ? ଟେଷ୍ଟି। ତ ଥଣ୍ଡା ଧରିଛି, ନାକରୁ ବୋହୁଛି। ଆଁ, ଆଉ ଯଦି ଥଣ୍ଡା ହେଲା ତାହେଲେ ଦେଖି ବାଡ଼େଇବି। ଆଉ ଏ ଦେଖ କେମିତି ଜେସିବି ସେଠି ଦେଖ ମାଟି ଅଛି। ତ ଏଠି ସବୁ ଜଙ୍ଗଲ ଭଳିଆ ହେଇଥିଲା, ତ ଏବେ ସଫା କରୁଛନ୍ତି। ତ ବର୍ଷା ଦିନ ହେଇଥିଲା, ସବୁ ଗଛ ଫଛ ଗୋଟେ ଅଳିଆ ହେଇଯାଇଥିଲା, ଜଙ୍ଗଲ ଟାଇପ୍ର। ଏସବୁ ସଫା କରୁଛନ୍ତି ସବୁ। ଦେଖୁଛୁ ତ? ଆସ, ଘରକୁ ଆସ। I card ବେକରୁ କାଢ଼ ଆଉ ଜୋତା ଓହ୍ଲାଅ, ଆସ। ତ ଦେଖନ୍ତୁ, ଗୁଗୁ ତାର ଏବେ ସ୍କୁଲ ଆସିକିରି ଆଗେ କିଛି ଓହ୍ଲା ଓହ୍ଲି ନ କରି ଫୁଟି ଆଣିଥିଲା, ତାକୁ ପିଇଲା ଆଗେ। ଆସ, ପଳେଇ ଆସ ଗୁଗୁ, ଚାଲ। ଆଉ ମୁଁ ଯାଉଛି ମାମୁଁ ଘର ଯିବି, ପଳେଇ। ଆଉ ତୁ ଥା। ତୁ ଯିବୁନି ମୋ ସାଙ୍ଗରେ? ଯିବୁନି ମାମୁଁ ଘର? ଯିବୁନି? ମୁଁ ଯାଉଛି। ତ ଆସ, ପଳେଇ ଆସ। କାନ କ'ଣ ହେଇଯାଉ, ସାଉଣ୍ଡ ହେଉଛି। ଆସ, ଘରକୁ ଆସ। ଗୁଗୁ ତାର ଏବେ ସ୍କୁଲ ପଳେଇ ଆସିଲା। ଆଉ ଏବେ ଟାଇମ୍ ଏବେ 11ଟା। ଗୁଗୁ ଆସିଲାଣି ସ୍କୁଲରୁ। ତ ମୋ ରୋଷେଇ ବି ସରିଯାଇଛି, ତା କାରଣ ସେ ସ୍କୁଲ ଯିବା ଭିତରେ ମୁଁ ସବୁ ରୋଷେଇ ସାରି ଦେଇଛି। ଆଉ ଯାଉଛି ଏଇନା ତାକୁ ଗାଧେଇ ଦେବି। ଗୁଗୁ ଗାଧେଇ ଦେଇ ସାରିକିରି ଯାଇକିରି ତାକୁ ଖୁଆଇ ଦେଇ ଶୁଆଇଦେବି। ଆଉ କାହିଁକିନା ସେ ସକାଳୁ ଜଲ୍ଦି ଉଠିବ ଯେ ସ୍କୁଲ ଯେହେତୁ ଯାଉଛି, 7:30, 7:40ରୁ ସ୍କୁଲ ଯାଉଛି, ତ 6ଟାରେ ଉଠି ପଡ଼ୁଛି। ତା ନିଦ ଠିକ୍ସେ କମ୍ପ୍ଲିଟ୍ ହେଉନି। ଏଇଖା ସ୍କୁଲ ଆସିଲା ମାନେ ଗାଧେଇ ଦେବି, କହିବ ମୋତେ ନିଦ ଲାଗିଲାଣି। ତ ମୁଁ ଯାଉଛି ତାକୁ ଗାଧେଇ ପାଧେଇ ଖୁଆଇ ଦେଇ ଶୁଆଇଦେବି। ଆଉ ରୋଷେଇ ଆଜି କରିଦେଇଛି ରାଜମା ଡାଲି, ଭାତ, ଭଜା। ଗୁଗୁ, I card ବେକରୁ କାଢ଼, କାଢ଼ ଏଇଟା ବେକରୁ କାଢ଼ ବା। ଓହ୍ଲାଅ। ହଁ, ନିଜେ ଓହ୍ଲାଅ। ଆଉ ଜୋତା ଓହ୍ଲାଅ, ଜୋତା ଓହ୍ଲା ବାବା। ଏସବୁ କ'ଣ ଆସିଛି? ସବୁ ସ୍କୁଲ ଆସିଲା, ତା ଡେଲି ନିହାତି କିଛି ନା କିଛି ଦରକାର। ମେଣ୍ଟୋସ୍ ଆସିଛି, ପଲ୍ସ ଚକୋଲେଟ୍ ଆଇଛି, ଆଉ ଫ୍ରୁଟି ଆଣିଥିଲା, ତ ଦେଖିଲେ ପିଇଦେଲା। ଏଇସବୁ ତାର ନିହାତି ଦରକାର। ସେଇଟା କ'ଣ ଟ୍ରେନ୍ କରୁଛ? ଶୁଣ, ତମର ଆଜି ଦାଣ୍ଡିଆ ନାଚ ହେଲା? ହେଇନି? ତମ ଦାଣ୍ଡିଆ ନାଚ କରିଥିଲେ ମିସ୍ ମାନେ ଭିଡ଼ିଓ ଛାଡ଼ିଥିଲେ। ଆଁ, କେମିତି ଦାଣ୍ଡିଆ ଟିକେ ନାଚିଲି ଧନ? କେମିତି ତମର ବାଡ଼ି ଧରିକି କେମିତି କଲେ ଏମିତି? ତ ଗୁଗୁଙ୍କର ଦଶହରା ପାଇଁ ତାଙ୍କର ଦାଣ୍ଡିଆ ନାଚ ଫଙ୍କସନ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଶୁକ୍ରବାର ତାଙ୍କର ସେଲିବ୍ରେଟ୍ ହେବ। ଶୁକ୍ରବାର ତାଙ୍କର ଫଙ୍କସନ୍ ହେବ।
ମାମା, ଖୋଲିଦେ।
ହଉ, ଖୋଲିଦେବା ରୁହ। ଗୁଗୁ, ସ୍କୁଲ ନେଇଥିଲ ଯେଉଁ ଟିଫିନ୍ ନେଇଥିଲ, ଖାଇଛ? ସବୁ ଖାଇଛ? ଦେଖିବା, ଦେଖିଲେ କେଉଁଠି ଟିଫିନ୍ ଖାଇଛ? ଏଇ ତ ସବୁ ଅଳ ଥୁଆ ହେଇଛି, ଯାହା ଦେଇଥିଲି ସେ ସବୁ ହେଇ ଅଛି। ଆଉ ଖାଇଲ କେତେବେଳେ? ତ ଟିଫିନ୍ ନେଇକି ଯାଉଛ, ଖାଉନ? ତ ଗୁଗୁ ଟିଫିନ୍ ନେଇକି ଯାଇଛି, ଜମା ଖାଇନି। ଚାମଚ ଖଣ୍ଡେ ବୋଧେ ଖାଇଛି, ପାସ୍ତା ଦେଇଥିଲି ତାକୁ, ଖାଇନି। ସେମିତି ସବୁ ଥୁଆ ହେଇଛି। ଓଲୋ, ନାଲି ମୋବାଇଲ। ଚାଲ, ଗାଧେଇ ପାଧେଇ ଆସିକି ଖାଇକି ତାପରେ ନାଲି ମୋବାଇଲ ଦେଖିବ। ଆଉ ଫ୍ରିଜ୍ ଉପରେ ଅଛି, ନେଇ ଆସ। ଚାଲ, ଜୋତା ଫୋତା ଓହ୍ଲେଇ ସାର, ଗାଧେଇ ସାର, ଖାଇସାର, ଖେଳିବ ହେଲା। ଚାଲ, ମୋ ପୁଅ ସୁନା ବା, ମୋ ପୁଅ ସୁନା ପୁଅ। ଥାଉ, ସେ ଟିଫିନ୍ ରଖିଦିଅ, ଖାଇବ ଘରେ ଖାଇବ। ତ ଜୋତା ଓହ୍ଲାଅ, ଜୋତାରେ ବାଜିବ ଧନ, ଖାଇବା। ହଉ, ଖାଉ ନ ଖାଅ। ତ ସ୍କୁଲରେ ଖାଇନି, କହୁଛି ମୁଁ ଘରେ ଖାଇବି। ଜମା ଖାଇବନି, ତାକୁ ସବୁ ଫୋପାଡ଼ିବ। ମୁଁ ତାକୁ ଏଇନା ସବୁ ପୁଣି ଫୋପାଡ଼ିବି। ଆଉ ଜମା ଖାଇବନି। ଚାଲ, ଭାତ ଖୁଆଇଦେବି ତୁମକୁ, ଚାଲ। ତ ତାକୁ ଥଣ୍ଡାରୁ ଭଲ ଲାଗୁନି, ସେଥିପାଇଁ ସେ କିଛି ବି ଖାଉନି। କ'ଣ ଆଣିଛ? ସେଇଟା କ'ଣଟା? ସେଇଟା କ'ଣଟା? ସେଇଟା କ'ଣ? ମେଣ୍ଟୋସ୍। ଚାଲ ଗାଧେଇବ, ଚାଲ ଚାଲ, ଗାଧେଇକିରି ଖାଇବ, ଚାଲ, ଡେରି ହେଲା। ତ ଗୁଗୁର ମାନେ ଥଣ୍ଡା ପ୍ରବଳ ହେଇଯାଇଥିଲା, ତାକୁ ମୁଁ ଭିଡ଼ିଓ 2-4 ଦିନ ହେଲା କରିପାରିନଥିଲି।
କାହିଁକିନା ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଥିଲା। ସ୍କୁଲ ବି ଗୋଟେ 5-6 ଦିନ, ମାନେ ଗୋଟେ ସପ୍ତାହ ସ୍କୁଲ ଯାଇନି ସେ। ଆଉ ଆଜି କାଲି ଯାଇଥିଲା, କାଲି ମଣ୍ଡେ ଥିଲା ଆଉ ଆଜି ଟ୍ୟୁସଡେ, ତ ସୋମବାର ମଙ୍ଗଳବାର 2 ଦିନ ଯାଇଛି। ଦେଖନ୍ତୁ ଯାଇ ସାଡ଼େ କ'ଣ ହେଲାଣି, ଏତେ ଦୁଷ୍ଟ ହେଉଛି ଯେ କହିବାର ନାହିଁ। ତ ଆସିଲାଣି ଜୋତା ଫୋତା ଓହ୍ଲେଇ, ତ ମୁଁ ତାକୁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଗୁ ଦେଖନ୍ତୁ ଗାଧେଇ ସାରିଲାଣି, ତ ଖୁଆଇଦେବି ବୋଲିକିରି ତଳେ ଗଡ଼ୁଛି। ଧନ ଉଠ, ଖାଇବା ଉଠ ବାବା, ଉଠ, ଖାଇଦେବ, ଖାଇକି ଶୋଇବ, ଉଠ। କହୁଛି ମୁଁ ଖାଇବିନି, ଗାଧେଇ ଆସିକି ତଳେ ଗଡ଼ୁଛି। ଆସ। ଗାଧେଇ ପାଧେଇ ଗୁଗୁ ଆମର ରେଡ଼ି। ତ ମୁଁ ଗୁଗୁ ପାଇଁ ଆଜି ଦେଖନ୍ତୁ ରାଜମା ଡାଲି ଆଉ ଭାତ ନେଇ ଆସିଛି, ଖାଇବ। ସେଇଟା ଭଜା ଖାଇଲୁନି ବା, ମନା କଲୁ ଆଉ ଭଜା ଖାଇଲୁନି, ମନା କଲୁ, ଆଉ କ'ଣ କରିବା। ଗୁଗୁ ତାର ଶୋଇପଡ଼ିଲା, ତ ତାକୁ ଖୁଆଇ ଦେଇକିରି ମୁଁ ଏବେ ତାକୁ ଶୁଆଇଦେଲି। ଗୁଗୁ ଦେଖନ୍ତୁ ଶୋଇପଡ଼ିଛି ଆଉ ଶୋଇଛି। ମୁଁ ଏଠି ତ ଗୁଗୁର ବାପା ପାଇଁ ମୁଁ ଏଠି ଟିଫିନ୍ ରେଡ଼ି କରିଦେଲି, ତ ଖାଇବା ଯିବ ଲଞ୍ଚରେ। ତ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଇଛି, ତ ସେ ପିଲା ଆସିଲେ ନେଇକି ଯିବେ ତାଙ୍କ ପାଇଁ ଖାଇବା। ଆଉ ଦେଇସାରିଲେ ମୁଁ ଯାଇ ଖାଇବି। ଆଉ ଗୁଗୁ ତାର ଶୋଇଲା, ଆଉ ମୁଁ ତାଙ୍କ ପାଇଁ ବି ଟିଫିନ୍ ରେଡ଼ି କରିଦେଲି। ସେ ଆସିଲେ ଖାଇବା ନେଇକି ଯିବେ। 1:30 ଏବେ ହେଇଗଲାଣି ତ ଟାଇମ୍, ସେ ଏବେ ଆସିବେ, ଖାଇବା ନେଇକି ଯିବେ ତାଙ୍କ ପାଇଁ ପିଲା। ତାଙ୍କୁ ଖାଇବା ଦେଇ ସାରିଲା ପରେ ଯାଇକି ମୁଁ ଖାଇବି। ମୋତେ ବି ଭୋକ ଲାଗିଲାନି, ଆଉ ମୁଁ ଖାଇସାରିକି ଶୋଇବି। ଗୁଗୁ ଶୋଇଛି, ମୁଁ ଖାଇକି ଟିକେ ତାପରେ ଶୋଇପଡ଼ିବି ଘଣ୍ଟାଏ ଖଣ୍ଡ। ତ ସିଏ ଉଠିଲେ ପୁଣି କାମ ସବୁ, କାଲି ଯାହା ବି ହେଲେ ସଂକ୍ରାନ୍ତି, ସବୁ ଘର ଧୁଆ ଧୋଇ ପୋଛାପୋଛି ସବୁ କରିବି। ଆଉ ତାପରେ ଟିକେ ରେଷ୍ଟ ନେଇ ସାରି କାମ ସବୁ ସାରିବି। ଆଉ କାଲି ଯେହେତୁ ସଂକ୍ରାନ୍ତି, କାଲି ହେଉଛି ଗର୍ଭଣା ସଂକ୍ରାନ୍ତି। ଧନ ଉଠି ସାରିଲନି?
ମୁଁ ମାମୁଁ ଯିବା
ମାମୁଁ ଘର ଯିବା ପାଇଁ ଉଠି ସାରିଲନି?
ବାପା ତ ମତେ ବାପା ମୁଁ ମୋବାଇଲ ଖୋଲି ବୁଲିଲ ଯିବି। ଆପଣ ମୋ ପାଇଁ ଟ୍ରେନ୍ ପକାଇଛନ୍ତି। ଆପଣ ଚଲେ, ମୁଁ ଚଲେ, ତୁ ଚଲେ, ତ ମୁଁ ଚଲିକି ବଚିବି, ତ ମୁଁ ଯିବା।
ତ ଗୁଗୁ କହୁଛି ମୁଁ ବାପା ମୋତେ ଟ୍ରେନ୍ ପାଖେ ଛାଡ଼ିଦେବେ, ଆମେ ମାମା ତୋର ମୋର ଯିବା ଆଉ ମାମୁଁ ଘର। ତ ଗୁଗୁର ଦଶହରା ଛୁଟି ଅଛି, ଆଉ ସେଥିପାଇଁ କହୁଛି ମୁଁ ମାମୁଁ ଘର ଯିବି। ଧନ, ମାମୁଁ ଘର ନଗଲେ ହେବନି? ନା, ଆମେ ଏଇଠି ରହିବା।
ନା।
ଯିବା ମାମୁଁ ଘର। ହଉ ହଉ, ଯିବା ଆଉ ହେଲା। ତମେ ଚାଲ, ଏବେ ଟିକେ ମେଡ଼ିସିନ ଖାଇଦିଅ। ତ ମୁଁ ଏବେ ଯାଉଛି ଗୁଗୁକୁ ମେଡ଼ିସିନ ଖୁଆଇଦେବି, କାରଣ ତାକୁ ଥଣ୍ଡା ପ୍ରବଳ। ତାକୁ ମେଡ଼ିସିନ ଖୁଆଇ ଦେଇ ସାରିଲା ପରେ ତାକୁ ଖୁଆଇଦେବି। ତା ପାନ ପଠେଇଥିଲେ, ପକୁଡ଼ି ଛାଣିଥିଲି ଆଉ ତ ଦେଖନ୍ତୁ ପକୁଡ଼ି ଖାଇଲେନି, କହିଲା ମୋତେ ଭଲ ଲାଗୁନି। ତ ଥଣ୍ଡାରେ ତାକୁ କିଛି ବି ଭଲ ଲାଗୁନି ଖାଇବା ପାଇଁ, କିଛି ଜିନିଷ ଖାଉନି। ତ ମୁଁ ଯାଉଛି ଏବେ ତାକୁ ମେଡ଼ିସିନ ଖୁଆଇଦେବି ଟିକେ। ଦେଖନ୍ତୁ ଗୁଗୁ ମେଡ଼ିସିନ ଖାଇବା ପାଇଁ କାନ୍ଦୁଛି, କହୁଛି ମୁଁ ମେଡ଼ିସିନ ଖାଇବିନି। ତ ମେଡ଼ିସିନ ନ ଖାଇଲେ ଥଣ୍ଡା କେମିତି ଭଲ ହେବ ଧନ? ତ ବଡ଼ଟା ହେଲାନି, ତଥାପି ମେଡ଼ିସିନ ଖାଇବାକୁ ଡରୁଛି। ଖାଇଦିଅ ଧନ। ଏଇ ମେଡ଼ିସିନ ଖାଇଦେଲେ ଆମେ ଯିବା ବୁଲି ଆସିବା ମାମୁଁ ଘର। ମେଡ଼ିସିନ ଖାଇଦେ, ମାମୁଁ ଘର ଯିବା। ତମ ସ୍କୁଲରେ କେମିତି ଯେଉଁ ଡ୍ୟାନ୍ସ କରୁଛୁ, ଦାଣ୍ଡିଆ ଡ୍ୟାନ୍ସ, ତମ ମିସ୍ ମାନେ ଭିଡ଼ିଓ ଛାଡ଼ିଛନ୍ତି। ତ ମୁଁ ତାକୁ ମେଡ଼ିସିନ ଖୁଆଇ ଦେଇ ସାରେ ବୁଲେଇକି ଖୁଆଇଦେବି, ନହେଲେ ସେ ଖାଇବନି ଜମାରୁ। ମେଡ଼ିସିନ ଖାଇବା ପାଇଁ କେତେ କାନ୍ଦ ବାହାରୁଛି। ଆସ ସୁନା, ଏଇଟା ଟିକେ ଖାଇଦିଅ। କ'ଣ ଏମିତି ହେଇଗଲା? ମେଡ଼ିସିନ ଖାଉଛି, କ'ଣ ହେଉଛି ସେ? ମୋର ସନ୍ଧ୍ୟା ଦିଆ କାମ ସବୁ ସରିଗଲା। ତ ଗୁଗୁ, ଅନା ଧନ, ଚାଲ, ମୋବାଇଲ ସେତିକି ଦେଖ, ଚାଲ ପଢ଼ିବ, ଚାଲ ଚାଲ। ହଇ, ପଢ଼ିବୁ ଚାଲ, ଆଣ ବହି ଆଣ। କାଇଁ ଜୋକେର କୋଉଠି ଲୋ ବା ଜୋକେର? ଆଉ ତ ପଢ଼ ସବୁ ଏଇଟା।
ନା ନା, ଗୋଟେ ଖୋଲେ।
ହଁ, ଖୋଲ। ତ ଗୁଗୁକୁ ମୁଁ ଏବେ ପଢ଼େଇବାକୁ ପଳେଇ ଆସିଲି। ତା ଘଣ୍ଟା ଟିକେ ପଢ଼େଇବି, ତାପରେ ପଢ଼େଇ ସାରିଲେ ଯାଇ ତାର ଖାଇବା କରିବି ଆଉ ରୁଟି ଆଉ ତା ପାଇଁ। କାରଣ ଟିକେ ନ ପଢ଼େଇଲେ ସେ ସ୍କୁଲରେ ସବୁ ଯାହା ଦିଆହେଉଛି ପାଠ, ତାକୁ ଟିକେ ଘଣ୍ଟା ଘଣ୍ଟା ଦେଖିବାକୁ ପଡ଼ୁଛି ସନ୍ଧ୍ୟାରେ। ହଁ, ସେଇଟା ପାଠ ପଢ଼ୁଛି, ସେଇଟା ABCD ଲେଖା ହବ, ଏଇଟା ରାଇମ୍ସ ପଢ଼ ବାବା। ତ ଜନି ଜନି ବୋଲିଲ।
ଜନି ଜନି ଏତେ।
ହୁଁ।
ଇଟିଂ ସୁଗାର ମୂଳରୁ ବୋଲ, ଜନି ଜନି। ତାପରେ eating sugar, Telling lies, Open your mouth.
No papa. No papa. ଆହା।
ତାପରେ ମଛଲି ଜଲ କି ରାନୀ ବୋଲ। ପଢ଼ିଦିଅ ବାବା, ପଢ଼ିଦିଅ, ସୁନା ପିଲା ହବ ବା। କ'ଣ ପଢ଼ିବ?
ଆଉ ବହି ଆନେ।
ଆଉଟା ବହି?
ହଁ।
ଆଉ
ଆଉ ବହି ଜଲ୍ଦି ଆନେ।
ଆଣିବା ଆଉ। ଏଇ A for A for ant.
Apple. Ant.
A for apple. Ant ମାନେ କ'ଣ?
ପିମ୍ପୁଲି। ପିମ୍ପୁଲି ପକାଉଛି, ଚିପାଇ ନା।
ହଁ, ପିମ୍ପୁଡ଼ି ସବୁ କ'ଣ କରୁଛି? ଆପଲକୁ ଖାଉଛି।
ହଁ।
ହେଲା ତ? A for aeroplane. Aeroplane ମାନେ କ'ଣ? ଜାହାଜ, ଉଡ଼ାଜାହାଜ। B for B for
Ball. Ball.
B for ball, B for bat.
Bat, ball.
ହଁ, ବି ଫର୍ ବସ୍। ବସ୍।
ଆମ କାଲି ଯୋଉ ମାମା ଥିଲେ ଗାଲେ ମାଛିଲେ ବଲେ ପୋକ।
ଗାଡ଼ିରେ ବସି କେମିତି ବ୍ରହ୍ମପୁର ଆସିଲ ବସ୍ରେ ବସିକି? ଗୁଗୁ ତାର ସବୁ କହୁଛି।
ଆଉ ଗୋଟେ ବହି ଆଣି।
ତମେ ଏଇଟା ପଢ଼ି ସାର।
ନାଇଁ, ଆଉ ଗୋଟେ ବହି।
ଯିବା ଯିବା ବା ଧନ, ଯିବା। ତୁ କାନ୍ଦେ ନା। ଆମ ସ୍କୁଲ ଛୁଟି ହବ ଶୁକ୍ରବାର, ତ ଶୁକ୍ରବାର ଛୁଟି ଯିବା। କ'ଣ ରାତିରେ ଯିବା ଆମେ? କାଲି ସକାଳ ଟ୍ରେନ୍ ଟିକେଟ୍ ହେଇଗଲେ, ବାପା ଟିକେଟ୍ କରିଦେବେ, ଆମେ ଯିବା, ହେଲା? ତ ଗୁଗୁ କାନ୍ଦୁଛି ମାମୁଁ ଘର ଯିବ ବୋଲି। ତା ମାମୁଁ ଘର କଥା ମନେ ପଡ଼ୁଛି। କହୁଛି ମୁଁ ମାମୁଁ ଘରେ ଯାଇ ଦୁର୍ଗା ପୂଜା ଦେଖିବି। ତ ସ୍କୁଲ ଛୁଟି ଶୁକ୍ରବାର ହେବ, ତ ଯିବା ଆଉ। ତ ଯିବା, ମାମୁଁ ଘର ଯିବା, ବ୍ୟସ୍ତ ହୁଅନି, ହେଲା? ଯିବା ଆମେ ବା। ଆମେ ସ୍କୁଲ ଛୁଟି ହେଇଗଲେ ଆମେ ଯିବା। ଧନ ମାମୁଁ ଆସିବ, ଧନ ମାମୁଁ ସାଙ୍ଗରେ ଯିବା। ହଁ, ଯିବା ବା। ଏବେ ରାତିରେ କ'ଣ ଯିବୁ? କାଲି ସକାଳେ ଯିବା ନା ଆଉ। କାଲି ସକାଳେ ଆମେ ଯିବା, ହେଲା? ତ ଗୁଗୁ କାନ୍ଦୁଛି। ହଁ, ଯିବା ଆମେ। ମୋ ଗୁଗୁ ଯିବ ଆଉ ବାପା ଯିବେ, ମାମା ଯିବେ ସମସ୍ତେ। ଆଈ ପାଇଁ କ'ଣ ନେବୁ? କ'ଣ ନେବୁ? କ'ଣ ନେବୁ ଆଈ ପାଇଁ? କିଛି ନେବୁନି? କ'ଣ ନେବୁ? କୁରକୁରି। ତ ଗୁଗୁ କହୁଛି ମୁଁ ଆଈ ପାଇଁ କୁରକୁରି ନେବି।